ରାଜ୍ୟରେ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକାର ଶୋଷଣର ଶିକାର ହେଉଛନ୍ତି ରାଜ୍ୟର ଶହ ଶହ କୁକୁଡ଼ା ଚାଷୀ। ଏନେଇ ଏମ୍ଏସ୍ପି ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟ କୁକୁଡ଼ା ଚାଷୀ ସଂଘ ପକ୍ଷରୁ ଆନ୍ଦୋଳନ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଭୁବନେଶ୍ୱରର ରାଜରାସ୍ତାରେ କୁକୁଡ଼ା ଚାଷୀ। ଆପଣମାନେ ଜାଣିଥିବେ, କୁକୁଡ଼ା ଚାଷ ଦିନେ ଗୋଟିଏ ଲାଭଜନକ ବ୍ୟବସାୟ ଥିଲା ଏବଂ ଆଜି ଏକ କ୍ଷତି ବ୍ୟବସାୟରେ ପରିଣତ ହେଇଛି। ସେଇଥିପାଇଁ ରାଜ୍ୟର ଶହ ଶହ କୁକୁଡ଼ା ଚାଷୀମାନେ ଆଜି ଭୁବନେଶ୍ୱର ଆସିଛନ୍ତି। ସେମାନଙ୍କର କ'ଣ ରହୁଛି ଦାବି, ଆନ୍ଦୋଳନର କ'ଣ ରହୁଛି ଆଭିମୁଖ୍ୟ, ସେ ସମୟରେ ପଚାରିବାକୁ ଯିବା। ଆଜ୍ଞା, ଆମେ ତ ଜାଣିଥିଲୁ କୁକୁଡ଼ା ଚାଷ ଗୋଟେ ଲାଭଜନକ ବ୍ୟବସାୟ ଥିଲା, ତାହେଲେ ଆପଣ କ'ଣ ପାଇଁ ଆସିଛନ୍ତି ଆଜି ଧାରଣା?
ନା, ଲାଭଜନକ ବ୍ୟବସାୟ ନାହିଁ। ସବୁ ଜିନିଷ ରେଟ୍ ବଢ଼ୁଛି। ବର୍ତ୍ତମାନ କୁକୁଡ଼ାର ବଢ଼ିଲାନି। 2010 ମସିହାରେ ଯେଉଁ 5 ଟଙ୍କା କମ୍ପାନୀ ଥିଲା, ସେ 5 ଟଙ୍କା ଦାମ ଆମକୁ ସେତିକି ସେଇ 5 ଟଙ୍କା ଦେଉଛି। ଆଉ ଏପର୍ଯ୍ୟନ୍ତ ବି ସେ 5 ଟଙ୍କା, 2022ରେ ବି ସେ 5 ଟଙ୍କା ଦେଉଛି। କାରଣ ଦେଖନ୍ତୁ, ତାଙ୍କର ସୁପରଭାଇଜର ଚାର୍ଜ ସିଏ ବଢ଼େଇ ଦେଉଛନ୍ତି, ତାଙ୍କର ଦାନା ରେଟ୍ ବଢ଼େଇ ଦେଉଛନ୍ତି, ଚିକ୍ସ ରେଟ୍ ବଢ଼େଇ ଦେଉଛନ୍ତି, ମେଡ଼ିସିନ ରେଟ୍ ଆଜିକା ଡେଟ୍ରେ ଡବଲ୍ ରେଟ୍ ହେଇଗଲାଣି, ସବୁ ରେଟ୍ ବଢ଼ିଯାଉଛି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଚାଷୀଙ୍କର କିଛି ଲାଭ ନାହିଁ। ଚିଆଁ ବର୍ତ୍ତମାନ ଦାନାର କ୍ୱାଲିଟି ବି ନାହିଁ। ସେତେବେଳେ ଆମେ 5000 କୁକୁଡ଼ା ଫାର୍ମ କରିକି ଯେତିକି ପଇସା ଲାଭ ପାଉଥିଲୁ, ଏବେ 12,000 କାମ କରିକି ବି ସେତିକି ଲାଭ ପାଉନୁ। କାରଣ ସିଏ ସେତିକିବେଳେ ସବୁ ଦାନାରେ ଦାନା ନିମ୍ନମାନ ଦାନା, ଚିଆଁ ବି ନିମ୍ନମାନ ଦେଉଛନ୍ତି।
ଆମର ଦାବି ରହିଥିଲା ଆକ୍ଚୁଆଲି 14 ଦଫା। 14 ଦଫାରୁ 6 ଦଫା ମାନିବା ନିହାତି ଆବଶ୍ୟକ। କାହିଁକି ନା ଏ ଚାଷୀର ହକର ଦାବି। ଆମର ଦାବି ଥିଲା ଠିକ୍ ସେ ଭଲ ଦାନା ଦେବା ଆଉ ଭଲ ଛୁଆ ଦେବା, ପ୍ରଥମ ଦାବି ଥିଲା। ସେକେଣ୍ଡ ଦାବି ଥିଲା ଆମକୁ ପ୍ରତ୍ୟେକ ପର କେଜି ଯେଉଁ 6 ଟଙ୍କା ଦେଉଛନ୍ତି, କୌଣସି କମ୍ପାନୀର ଜିସି ଆମର ଠିକ୍ ନାହିଁ, ଯେକୌଣସି ଜିସି ଉପରେ 3 ଟଙ୍କା ଆମକୁ ଦିଅନ୍ତୁ। ତୃତୀୟ ଦାବି ଥିଲା ଆମର ଏମ୍ଏସ୍ପି। ଯେଉଁ ଚାଷୀ 2 ମାସ ଖଟିକି ସେ ଟଙ୍କାଟେ ପାଉନାହିଁ, ଏମ୍ଏସ୍ପି ପାଇଁ ଆମେ 6 ଟଙ୍କା ଦାବି ରଖିଥିଲୁ। ତା ପରିବର୍ତ୍ତେ ସୁପରଭିଜନ ପଇସାଟାକୁ ସେ କାଟି ନିଅନ୍ତୁ ଆମ ଚାଷୀଙ୍କଠୁ। କାହିଁ କାଟୁଛନ୍ତି? ତାଙ୍କୁ ମନା ହେଉଛି ସେ ପଇସାଟା ବି ନିଅ ନାହିଁ। ଆଜି ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ହେଲା ଏ କମ୍ପାନୀ ଓଡ଼ିଶାକୁ ଆସିକି ଇଣ୍ଟିଗ୍ରେସନ୍ ଭାବରେ ସେ ଏଠି କମ୍ପାନୀକି ଶୋଷଣ କରୁଛନ୍ତି ଚାଷୀମାନଙ୍କୁ। ଆପଣମାନଙ୍କର ଆମେ ଗଣମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମର ରାଜ୍ୟ ସରକାର ଏବଂ କମ୍ପାନୀ ଏବଂ ଚାଷୀ ଆମର କୃଷି ଭବନ ଅଫିସରେ ମିଟିଂ ହେଇଥିଲା 1/10/2022 ମସିହାରେ। କିନ୍ତୁ ସେଦିନ ମିଟିଂର ଯାହା ଆଲୋଚନା ହେଲା, ଓଡ଼ିଶାର ପ୍ରିୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ଆମକୁ କହିଥିଲେ 1200 ବଢ଼େଇରେ ଯିବି କିନ୍ତୁ ପୁଅରେ ଯିବି ନାହିଁ। କିନ୍ତୁ ସିଏ ଆମକୁ ମିଛ ପ୍ରତିଶ୍ରୁତି ଦେଇ 1200 ବଢ଼େଇରେ ନ ଯାଇକି ପୁଅରେ ଗଲେ। ଇଏ ଆଜି ଆମ ଓଡ଼ିଶା ଚାଷୀ ପାଇଁ ଗୋଟେ ଦୁଃଖଦାୟକ।
ନିଶ୍ଚିତ ଭାବେ ଦେଖୁଥିଲେ, ରାଜ୍ୟରେ କୁକୁଡ଼ା ଚାଷୀମାନେ ଦୁଃଖରେ ଅଛନ୍ତି। ଆଉ ଜଣେ କୁକୁଡ଼ା ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି ଆପଣଙ୍କର ଦୁଃଖ?
ଭାଇ, ଏ ଯେଉଁ 13ଟା କୁକୁଡ଼ା କମ୍ପାନୀ ଆମମାନଙ୍କୁ ଶୋଷଣ କରି ଆସୁଛନ୍ତି ଦୀର୍ଘ 15 ବର୍ଷ ହେଲା, ଆମମାନଙ୍କର ଦାବି ସରକାର ଶୁଣୁନାହାନ୍ତି ନା ଏ 13 ଜଣ କମ୍ପାନୀ ମଧ୍ୟ ଶୁଣୁନାହାନ୍ତି। ଏମାନେ ଆମକୁ ଏକଦମ ଅବହେଳିତ ଅବସ୍ଥାରେ ରଖିଛନ୍ତି। କମ୍ପାନୀ ଯାହା କଲା, ସରକାର ମଧ୍ୟ ସେୟା କଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମର କୃଷିମନ୍ତ୍ରୀ ହେଲେ ବି ସିଏ ଆମକୁ କୃଷକ ଭବନକୁ ଡାକିଥିଲେ, ଆମ ସହିତ ଆଲୋଚନା କଲେ, କହିଲେ ଯେ 10 ତାରିଖ ଦିନ ଦୁର୍ଗା ପୂଜା ପରେ ଆମେ ତମମାନଙ୍କର ଦୁଃଖ ଶୁଣିବୁ। ଅହେତୁକ ଭାବେ ମନମୁଖୀ 10 ତାରିଖ ପୂର୍ବରୁ ଜାରି କଲେ ଯେ ନାଇଁ, କୌଣସି କଥା କାହାର ଶୁଣାଯାଇପାରିବ ନାହିଁ ନା ସେ ମିଟିଂ ହେଇପାରିବ ନାହିଁ।
ରାଜ୍ୟରେ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ଯେଉଁଥିପାଇଁ ଶହ ଶହ କୁକୁଡ଼ା ଚାଷୀ, ରାଜ୍ୟର 36,000 କୁକୁଡ଼ା ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଆପଣମାନେ ଜାଣିଥିବେ, କୁକୁଡ଼ା ଚାଷ ଗୋଟେ ସମୟରେ ଲାଭଜନକ ଚାଷରେ ପରିଗଣିତ ହେଉଥିଲା। ରାଜ୍ୟର ଶହ ଶହ ଯୁବକମାନେ କୁକୁଡ଼ା ଚାଷ ପ୍ରତି ଆଗ୍ରହ ବଳାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ କୁକୁଡ଼ା ଚାଷୀମାନେ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ଆଜି ଲୋୟର ପିଏମ୍ଜିରେ ହଜାର ହଜାର କୁକୁଡ଼ା ଚାଷୀମାନେ ସେମାନଙ୍କର ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।